ଜର୍ମାନୀର ବର୍ଲିନଠାରେ ଅନୁଷ୍ଠିତ ସ୍ୱତନ୍ତ୍ର ଅଲିମ୍ପିକରେ ଭାଗ ନେଇ ନିଜ ଜନ୍ମମାଟି ବରପାଲିକୁ ଫେରିଛନ୍ତି ସଚିନ ବାରିକ। ଏହି ଅବସରରେ ସରସ୍ୱତୀ ମହିଳା ସଂଘ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀମତୀ ରୀତା ସାହୁ, ମାନ୍ୟବର ମନ୍ତ୍ରୀ, ହସ୍ତତନ୍ତ୍ର ଓ ବୟନଶିଳ୍ପ ବିଭାଗ, ପୂର୍ବତନ ସାଂସଦ ଡକ୍ଟର ପ୍ରଭାସ ସିଂ ଓ ସ୍ୱତନ୍ତ୍ର ଜାତୀୟ କୋଚ୍ ଝସକେତନ ସାହୁ ଯୋଗଦାନ କରିଥିଲେ। ଏହି ଅବସରରେ ଓଡ଼ିଶା କ୍ରୀଡ଼ା ମନ୍ତ୍ରଣାଳୟରୁ ମିଳିଥିବା 25,000 ଟଙ୍କା ପୁରସ୍କୃତ କରାଯାଇଥିଲା। ସଚିନ ଜନ୍ମରୁ ମାନସିକ ବିକଳାଙ୍ଗ ହୋଇଥିଲେ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପଦକ ହାସଲ କରିଛନ୍ତି।
ଆମର ଯେନ୍ ସରସ୍ୱତୀ ମହିଳା ସଂଘ ଅଛେ, ତାଙ୍କର ଉଦ୍ୟମରେ, ତାଙ୍କର ଉଦ୍ୟମରେ ଆଜି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛେ ଯେ ଭିନ୍ନକ୍ଷମରେ ସ୍ପେଶାଲ ଅଲିମ୍ପିକ୍ସରେ ଗେମ୍ସରେ ଆଜି ବର୍ଲିନକେ ଡିଫେଣ୍ଡ କରିଛନ୍ତି ଆମର ବରପାଲି ମାଟିର ପୁଅ, ଆମର ଇନ କିଶନପୁରର ଯେ ମାଟିର ପୁଅ ସେ ସଚିନ ବାରିକ ଫେରିଛନ୍ ପ୍ରଶିକ୍ଷଣ ପରେ ପରେ ତାଙ୍କର ଏଇ ଯେଉଁ ଗେମ୍ସରେ ଆଟେଣ୍ଡ କରିକିରି ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଉଛୁ। ଏବଂ ଆମର ଏ ମାଟିର ଗୋଟେ ଗୌରବ, କୁଶନପୁରୀ ଗୌରବ, ଓଡ଼ିଶାର ଗୌରବ, ଯିଏକି ଗୋଟେ ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ୍ ଗେମ୍ସରେ ଆଜି ଭାରତକେ ପ୍ରତିନିଧିତ୍ୱ କରୁଛନ୍, ତାଙ୍କୁ ଆମର ଅନେକ ଅଭିନନ୍ଦନ। ଏବଂ ଯେଉଁମାନେ ଏ ଉଦ୍ୟମଟା କରିଛନ୍ତି, ସରସ୍ୱତୀ ମହିଳା ସଂଘ ସଭାପତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ମେମ୍ବର୍ସମାନଙ୍କୁ ମୋର ଧନ୍ୟବାଦ ଦେମି। ସେମାନେ ଏଇଭଳିଆ ଗୋଟେ ମହତ୍ ଉଦ୍ୟମ କରିଛନ୍, ଗୋଟେ ଭିନ୍ନକ୍ଷମ ସେକ୍ଟରରେ ସ୍ପେଶାଲ ଗେମ୍ସରେ ଗୋଟେ ଇନିସିଏଟିଭ୍ ନେଇଛନ୍, ଚେଷ୍ଟା କରୁଛନ୍, ପ୍ରେରଣା ଦେଉଛନ୍ ଏବଂ ଆମର ଅଞ୍ଚଳକେ, ଆମର ମାଟିକେ ଗୌରବ ଆଣିଛନ୍। ମୁଁ ଆଶା କରିବି ଆଗାମୀ ଦିନରେ ସଚିନ ବାରିକ ଏବଂ ଅନେକ ସଚିନ ବାରିକ ସୃଷ୍ଟି ହେବେ, ଯେଉଁମାନେ ସ୍ପେଶାଲ ଗେମ୍ସ ଆଣ୍ଡ ସ୍ପୋର୍ଟସରେ ଗୋଲ୍ଡ ମେଡ଼ାଲ ଆଣିବେ। ଆଉ ଆମର ଯେ ପ୍ରିୟ ନବୀନ ପଟ୍ଟନାୟକ ଆମର ଗେମ୍ସ ଆଣ୍ଡ ସ୍ପୋର୍ଟସକେ ବହୁତ ପ୍ରୋତ୍ସାହନ ଦେଉଛନ୍ତି ଓଡ଼ିଶାରେ। ଆଜି ଗୋଟେ ଗେମ୍ସ ଆଣ୍ଡ ସ୍ପୋର୍ଟ ଗୋଟେ ଓଡ଼ିଶା ଗୋଟେ ହବ୍ ହେଇଛେ ଏବଂ ବରପାଲିରେ ବି ଅନେକ ପ୍ରତିଭା ବାହାରିବେ। ତାଙ୍କ ସେଥିପାଇଁ ପ୍ରପର କୋଚିଂ, ଇନଫ୍ରାଷ୍ଟ୍ରକ୍ଚର, ଟ୍ରେନିଂ ଆମେ ଇନିସିଏଟିଭ୍ ସୃଷ୍ଟି କର୍ମା ଏବଂ ଆମ ଅଞ୍ଚଳର ଗୌରବ। ଏବଂ ଆଜି ମୋର ବହୁତ ଖୁସି କଥା ଯେ ମୁଁ ଆଜି ଏଭଳିଆ ଗୋଟେ ଫଙ୍କସନ୍ରେ।
ବରପାଲିରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।